ବାହାଘର, ବିଜେଡି ବିଜେପି ଭିତରେ ପକାଇଲା ହାତଗଣ୍ଠି। ବିଜେଡି ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଥିବା ଚର୍ଚ୍ଚା ଭିତରେ କଟାକ୍ଷ କରି ଏମିତି ଏକ ନିଆରା ରଣନୀତି ଆପଣାଇବାକୁ ଯୋଜନା କରିଛି କଂଗ୍ରେସ। ଯୋଜନା ଅନୁସାରେ କଂଗ୍ରେସ ଅଫିସ ବ୍ରଜରାଜନଗରରେ ଧୁମଧାମରେ ବିଜେଡି ଓ ବିଜେପିର ବାହାଘର ହୋଇଛି। ଏଥିରେ ବିଜେଡି କନିଆ ହୋଇଥିବା ବେଳେ ବିଜେପି ବର ହୋଇଥିଲେ। କଂଗ୍ରେସ କର୍ମୀ ସାଜିଥିଲେ ଅତିଥି। 2019 ପରଠାରୁ ରାଜ୍ୟରେ କ୍ଷମତାରେ ଥିବା ବିଜେଡି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଲ୍କୁ ସମର୍ଥନ କରିଆସିଛି। ଯେତେବେଳେ ବିରୋଧୀ କେନ୍ଦ୍ର ସରକାରକୁ ଅଡୁଆରେ ପକାଇବାର ଆଶଙ୍କା ସୃଷ୍ଟି ହୋଇଛି, ସେତେବେଳେ ବିଜେଡି ପାଖରେ ଛିଡ଼ା ହୋଇଛି। କେବଳ ଏତିକି ନୁହେଁ, ଉଭୟ ଦଳର ନେତା ମଧ୍ୟ ପରସ୍ପରକୁ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଦୁଇ ଦଳର ନେତା କର୍ମୀଙ୍କଠାରୁ ଆରମ୍ଭ କରି ଜନତା ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଉ ଏହାକୁ ନେଇ ବିରୋଧୀ କଂଗ୍ରେସ ବିଜେଡି ବିଜେପିକୁ ଘେରି ଆସିଛି।
ଦେଖନ୍ତୁ, ଖାଲି ଆଜି ବ୍ରଜରାଜନଗର ନୁହେଁ, ବ୍ରଜରାଜନଗର ଆନୁକୂଲ୍ୟରେ ନିଶ୍ଚିତ ଭାବରେ ଏଠି ବେଲପାହାଡ଼, ବ୍ରଜରାଜନଗର, ଲଖନପୁରକୁ ନେଇ ବିଜେଡି ବିଜେପିର ବାହାଘର ହେଇଛି, କିନ୍ତୁ ସାରା ଓଡ଼ିଶାରେ କଂଗ୍ରେସ ଏଇ ବାହାଘର କରୁଛି। ଆପଣମାନେ ଜାଣିଥିବେ, ବିଜେଡି ଓ ବିଜେପି ମଧ୍ୟରେ ମଧୁଚନ୍ଦ୍ରିକା, ଭିତରେ ଭିତରେ ତାଙ୍କର ଏକଜୁଟ ଅଛନ୍ତି, ବାହାରେ ବାହାରେ ଲୋକ ଦେଖାଣିଆ ସେମାନେ କରୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ନିକଟରେ ହୋଇଥିବା ରାଜ୍ୟସଭା ପାଇଁ ସେମାନେ ଅଶ୍ୱିନୀ ବୈଷ୍ଣବକୁ ସେମାନେ ପ୍ରାର୍ଥୀ କରିଛନ୍ତି। ଏଣୁ ଲୋକମାନେ ଜାଣିବା ଦରକାର, ବିଜେଡି ଓ ବିଜେପି ଦଳ ଦୁଇଟି ଦଳ ନୁହନ୍ତି, ସେମାନେ ଗୋଟିଏ ଦଳ। ଏ ପରିପ୍ରେକ୍ଷୀରେ ଭାରତୀୟ ଜାତୀୟ କଂଗ୍ରେସ ସେମାନଙ୍କୁ ବିବାହ କରିଛି। ସେମାନଙ୍କର ପ୍ରେମ ବିବାହ ହେଉ କି ବିବାହ ହେଉ, ଭ୍ୟାଲେଣ୍ଟାଇନ୍ ଡେ କାଲି ଯାଇଛି, ସେମାନେ ବିବାହ କରିଛନ୍ତି। ସେଇଦିନ ହିଁ ଅଶ୍ୱିନୀ ବୈଷ୍ଣବକୁ ସେମାନେ ଦେଇଛନ୍ତି ସମର୍ଥନ।
ଦେଖନ୍ତୁ, କଂଗ୍ରେସ ପାର୍ଟି ଷ୍ଟାର୍ଟିଂରୁ ଜାଣିଛି, ଓଡ଼ିଶାବାସୀକୁ ଜାଣିବା ଦରକାର କି ବିଜେଡି ଆଉ ବିଜେପି ଏମାନେ ଯୋଡ଼େ ପାର୍ଟି ନୁହନ୍ତି, ଏମାନେ ଗୋଟେ ପାର୍ଟି, ଏମାନଙ୍କର ପାର୍ଟନରସିପ୍ ଚାଲିଛି। ଷ୍ଟାର୍ଟିଂ ଆପଣ ଦେଖନ୍ତୁ, ବିଜେଡ଼ିର ବିଜେ, ବିଜେପିର ବିଜେ, ଲାଷ୍ଟରେ ଖାଲି ପି ଆଉ ଡିର ଫରକଟା ଅଛି। P for partnership, D for D. ଏମାନେ ଦୁଏ ହେଉଛନ୍ତି ଗୋଟେ ଦଳ। ଏମାନେ ଦୁଏ ମିଶି ଓଡ଼ିଶା ଜନତା, ଓଡ଼ିଶା ଲୋକମାନଙ୍କୁ ଭକୁଆ ବନାଉଛନ୍ତି। ଆପଣ ଦେଖିଥିବେ, ବିଗତ ଦିନରେ ଲୋକସଭା କି ରାଜ୍ୟସଭାରେ ଯେତେଟା ବିଲ୍ ବିଜେପି ଆଣିଛି, ତାକୁ ସବୁଥିରେ ବିଜେଡ଼ି ସପୋର୍ଟ କରିଛି। ଅନାସ୍ଥା ପ୍ରସ୍ତାବ ବି ଯେତେବେଳେ କଂଗ୍ରେସ ପାର୍ଟି ଆଣିଥିଲା, ସେ ସମୟରେ ବି ଆପଣଙ୍କର ବିଜେଡ଼ି ବିଜେପିକୁ ସପୋର୍ଟ କରିଥିଲା। ଏହାର ଅର୍ଥ କ'ଣ? ଏହାର ଅର୍ଥାତ୍ ହେଉଛି ଏମାନେ ଦୁଇ ଜଣ ମିଶିକିରି ସରକାର ଚଲାଉଛନ୍ତି, ଓଡ଼ିଶା ଜନତାକୁ ଏମାନେ ଭକୁଆ ବନାଉଛନ୍ତି, ଆଉ କିଛି କଥା ନୁହେଁ। ଏବେ ଯେଉଁ
Bureau report, Odisha public voice.